Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବର୍ଗର କିଙ୍ଗ ଷ୍ଟାଇଲର ବର୍ଗର ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତା ସହିତ ମୁଁ ଆଳୁ ଟିକ୍କି ମଧ୍ୟ ଘରେ ହିଁ ତିଆରି କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ସାଙ୍ଗ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆଳୁ ଟିକ୍କି ବନାଇବା ପାଇଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ସେଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି, ତା ସହିତ ଗୋଟେ ଚାମଚ ବଟର୍ ଦେଇଛି। ବଟର୍କୁ ଆପଣମାନେ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ଆଉ ରସୁଣକୁ ଏଠି ଦେଇଦେଇଛି। ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ତ ପିଆଜ ଆମର ଏଠି ହାଲକା ବ୍ରାଉନ୍ କଲର୍ ଆସିଲା ପରେ ମୁଁ ଏଠି କିଛି ଭେଜିଟେବଲ୍ସ ଆଡ଼୍ କରିଛି। ମୁଁ ନେଇଛି ଏଠି ଗୋଟେ କପ୍ ମଟର, ଗୋଟେ କପ୍ ବିନ୍ସ, ଗୋଟେ କପ୍ ଗାଜର ଆଉ 2ରୁ 3ଟି ଛୋଟ ଛୋଟ କରି କାଟିକି ରଖିଥିବା କଞ୍ଚା ଲଙ୍କା। ଏସବୁକୁ ଆମେ ଭଲସେ ଏବେ ଫ୍ରାଏ କରିବା। ୟାକୁ ଆମକୁ ପୁରା ସିଝେଇବାର ନାହିଁ, ଏଥିରେ କ୍ରଞ୍ଚିନେସ୍ ରହିବା ଦରକାର, ତାହେଲେ ହିଁ ଆଳୁ ଟିକ୍କିଟା ଭଲ ଲାଗିବ। ତାପରେ ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ତାପରେ ମୁଁ ଏଠି ଶେଷରେ ଦେଇଛି ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ପୁରା ଚଟପଟା ଆସିଥାଏ। ତାହେଲେ ଏବେ ଆମେ ଏସବୁକୁ ଭଲସେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିକି ନେଇଛି। ତ ଆଳୁକୁ ମୁଁ ଏଠି ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିକି ପକାଉଛି। ଆପଣମାନେ ଚାହିଁଲେ ଏହାକୁ ହାତରେ ସ୍ମାଶ୍ କରିପାରିବେ, କିନ୍ତୁ ହାତରେ ସ୍ମାଶ୍ କରିବା ଦ୍ୱାରା ଏଥିରେ ଗୋଟା ରହିଯାଏ, ଯେଉଁଥିପାଇଁ କି ଟିକ୍କି ଆମର ଭଲସେ ବନିବନି। ତ ଏବେ ଆମେ ଏସବୁକୁ ଭଲସେ 1ରୁ 2 ମିନିଟ୍ ପାଇଁ ଗୋଳେଇ ନେବା। ତାପରେ ମୁଁ ଏଠି ଆଡ଼୍ କରିଛି କିଛି ଧନିଆ ପତ୍ର। ତାପରେ ଏବେ ଆମେ ସବୁତକ ଜିନିଷକୁ ଗୋଟିଏ ସ୍ମାସର୍ ସାହାଯ୍ୟରେ ହାଲକା ହାତରେ ଗୋଳେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମ ଯେଉଁ ଫିଲିଂଟା ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ତାକୁ ଏବେ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ତ ଏସବୁକୁ ବାଉଲକୁ କାଢ଼ିବା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବାହାରେ ଛାଡ଼ିଦେବା। ତାପରେ ଫିଲିଂ ଆମର ପୁରା ରୁମ୍ ଟେମ୍ପରେଚରକୁ ଆସିଯିବ। ତାପରେ ଏବେ ଆମେ ଏହାକୁ କଭର୍ କରିନେବା ଆଉ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ତ ତାପରେ ଆମେ ଏବେ ପେଟିକୁ କୋଟିଂ କରିବା ପାଇଁ ଗୋଟେ ବେଟର୍ ବନେଇବା। ତ ସେଥିପାଇଁ ମୁଁ ନେଇଛି ଏଠି 4 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍। ତ ଏଇ ପ୍ରୋସେସ୍ରେ ଆପଣମାନେ ଏଠି ମଇଦାକୁ କମ୍ ବେଶୀ ବି କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଲୁଣ। ତ ଲୁଣ ଆଡ଼୍ କଲା ପରେ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ପାଣି। ତ ପାଣିକୁ ମୁଁ ଏଠି ପୁରା ଦେଉନି, ଆକୁ ଅଧା ଅଧା ଦେଇକି ଏବେ ଆମେ ଏହାକୁ ମିକ୍ସ କରିବା। ପାଣିକୁ ଏଠି ପୁରା ଦେଇଦେବା ତ ଆମର ବେଟର୍ ପୁରା ପାଣି ହୋଇଯିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରି ନେଇଛି। ଏହାକୁ ବେଶୀ ଗାଢ଼ା କରିବେନି କି ବେଶୀ ପତଳା କରିବେନି। ଯଦି ବେଟର୍ ଆମର ପତଳା ହୋଇଯିବ, ତାହେଲେ ଆଳୁ ଟିକ୍କି ଆମର ଭଲସେ କୋଟିଂ ହେଇପାରିବନି। ସେଥିପାଇଁ ଦେଖିକି ହିଁ ଏହାକୁ କରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିଛି। ତେଲକୁ ଦେଲା ପରେ ପୁଣି ଏହାକୁ ଭଲସେ ମିକ୍ସ କରିନେବେ। ତ ଏଠି ଦେଖନ୍ତୁ, ଆମେ ଯେଉଁ ଫିଲିଂକୁ ଫ୍ରିଜ୍ ଭିତରେ ରଖିଥିଲେ, ତାକୁ ଏବେ ବାହାର କରିନେବା। ତ ଏଠି ଦେଖନ୍ତୁ, ଫିଲିଂ ଆମର ପୁରା ଥଣ୍ଡା ହୋଇସାରିଛି। ତାକୁ ଆମେ ଏବେ ସେପ୍ ଦେବା। ତ ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ଏଥିରୁ କିଛି ବାହାର କରିକି ଏମିତି ହାତରେ ରଖନ୍ତୁ ଆଉ ଏହାକୁ ଗୋଟେ ରାଉଣ୍ଡ ବଲ୍ ବନାନ୍ତୁ। ତ ଏମିତି ପାପୁଲିରେ ରଖିକି ଏହାକୁ ଗୋଲ ଗୋଲ କରିବେ ଆଉ ହାଲକା ପ୍ରେସ୍ କରିକି କରିବେ। ତାପରେ ରାଉଣ୍ଡ ବଲ୍ ବନେଇଲା ପରେ ଏହାକୁ ଏମିତି ପ୍ରେସ୍ କରିକି ଚେପ୍ଟା କରନ୍ତୁ। ଆପଣମାନେ ଚାହିଁଲେ ଏହାକୁ ପ୍ଲେଟ୍ରେ ରଖିକି ବି ଗୋଲ ବନେଇ ପାରିବେ। ତ ଏଠି ଆମର ଆଳୁ ଟିକ୍କିର ସେପ୍ ଆସିଗଲା ପରେ ଆମେ ଯେଉଁ ବର୍ଗର ବନ୍ ରଖିଛନ୍ତି, ତ ତାକୁ ଆ ଉପରେ ରଖିକି ଚେକ୍ କରନ୍ତୁ। ବର୍ଗର ବନ୍ ଠାରୁ ଆମର ଆଳୁ ଟିକ୍କି ଟିକେ ଛୋଟ ହେବା ଦରକାର, ଯାହାଦ୍ୱାରା କି ଏଥିରେ କୋଟିଂ ଦେଲା ପରେ ଆଳୁ ଟିକ୍କିର ସାଇଜ୍ ଆମର ବଡ଼ ହେଇଯିବ। ତ ତାପରେ ମୁଁ ନେଇଛି ଏଠି କିଛି ବ୍ରେଡ଼୍ କ୍ରମ୍ସ। ତାପରେ ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଲା ପରେ ମୁଁ ଏଠି ଆଡ଼୍ କରିଛି ବ୍ଲାକ୍ ପେପର୍। ତ ବ୍ଲାକ୍ ପେପର୍ ଦେବା ଦ୍ୱାରା ଏହାର ବାସ୍ନା ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତେବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା।
ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ବେଟର୍ ବନେଇକି ରଖିଥିଲେ, ସେଥିରେ ଆମେ ଆଳୁ ଟିକିକୁ ଦେଇଦେବା ଆଉ ଭଲସେ ତାକୁ କୋଟ୍ କରିନେବା। ତ ଏବେ ଆମେ ବେଟର୍ରୁ କୋଟ୍ କରିକି ବାହାର କରିକି ଇମିଡ଼ିଏଟଲି ତାକୁ ବ୍ରେଡ଼୍ କ୍ରମ୍ସରେ ରଖିନେବା ଆଉ ତାକୁ ଉପର ପଟୁ ଏବଂ ଚାରିପଟୁ ଭଲସେ ତାକୁ କୋଟ୍ କରିନେବା। ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଛି। ତ ତେଲ ଗରମ ହେଲା ପରେ ଆମେ ଏଥିରେ ପେଟିକୁ ଦେଇଦେବା। ତ ଏଠି ଦେଖନ୍ତୁ, ଆମର ତେଲ ବେଶୀ ହାଇ ଫ୍ଲେମ୍ରେ ଗରମ ନାହିଁ କି ବେଶୀ ଲୋ ଫ୍ଲେମ୍ରେ ଗରମ ନାହିଁ, ତ ତାକୁ ମିଡ଼ିୟମରେ ରଖିକି ହିଁ ଗରମ କରିବେ। ତ ଏଠି ଦେଖନ୍ତୁ, ଆମର ଆଳୁ ଟିକ୍କି ସବୁ କେତେ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ତା ସହିତ କ୍ରିସ୍ପି ମଧ୍ୟ ହୋଇଯାଇଛି। ତାକୁ ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ବାହାର କରିନେବା ଆଉ ଏଥିରେ ଥିବା ଏକ୍ସେସ୍ ତେଲ ସବୁ ବାହାର କରିନେବା। ତ ଏଠି ଆପଣମାନେ ଦେଖୁଥିବେ, ଘରେ ଆଳୁ ଟିକ୍କି ବନେଇବା କେତେ ସହଜ ଆଉ ଏଠି ଦେଖନ୍ତୁ କେତେ କ୍ରଞ୍ଚି ମଧ୍ୟ ବନେଇଛି। ତ ଏବେ ଦେଖନ୍ତୁ, ଏଠି ଆମକୁ ବର୍ଗର ବନ୍କୁ ଟୋଷ୍ଟ କରିବାର ଅଛି। ତ ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ବଟର୍। ତ ବଟର୍ ଏଠି ଆମର ହାଲକା ଗରମ ହେଲା ପରେ ଆମେ ଏଠି ବନ୍କୁ ଦେଇଦେବା ଆଉ ତାକୁ ହାଲକା ହାତରେ ପ୍ରେସ୍ କରିକି ଭଲସେ ଦୁଇ ପଟୁ ଟୋଷ୍ଟ କରିନେବା। ତ ଏଠି ଦେଖନ୍ତୁ, ବନ୍ ଆମର କେତେ ବଢ଼ିଆ ଭାବରେ ଟୋଷ୍ଟ ହେଇସାରିଛି। ତ ଆଳୁ ଟିକ୍କି ମଧ୍ୟ ବନେଇ ସାରିଛି ଆଉ ବନ୍ ମଧ୍ୟ ଆମର ଟୋଷ୍ଟ ହେଇସାରିଛି। ତ ଏବେ ଚାଲନ୍ତୁ ଲାଷ୍ଟ ପ୍ରୋସେସ୍ ଦେଖିବା। ତ ବର୍ଗରକୁ ଆମେ କେମିତି ଆସେମ୍ବଲ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି।